ଆସିଆର ତ୍ରାଣ ଘଟ ଘଟକେ ରହି ସବୁ ଜାଣ, ଖଟନ୍ତି ଯେଉଁ ଚରଣେ କମଳା, ହଟ କରି ମୋ ଦୁର୍ଦଶା ନ ଗଲା ହେ ନଟବର ବେଶଧାରୀ, ହେ ହେ ନଟବର ବେଶଧାରୀ। ଝଟତିରେ ପ୍ରଭୁ ଶ୍ରୁତି ଡେରି ଶୁଣ ଏ ଦୀନ ଜନ ଗୁହାରି, ହେ ହେ ଏ ଦୀନ ଜନ ଗୁହାରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ସନ୍ଥ ଶିରୋମଣି ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଜୀଙ୍କର ମୁଖାର ବିନ୍ଦୁରୁ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରସଙ୍ଗ। ଗୋଟିଏ ପଟେ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଛି। ଗୋଟେ ପଟେ ସକାଳ ଧୂପ ପୂଜା ଏବଂ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ଛେକ ଆସିଛି, ପ୍ରସାଦ ଲାଗି ସମ୍ପୂର୍ଣ୍ଣ ହୋଇଛି, ବର୍ତ୍ତମାନ ସକାଳ ଧୂପ ପୂଜା ବସିଛି। ଏବଂ ଏଠି ଦେଖନ୍ତୁ କି ଭାବର ସହିତ ପ୍ରଭୁଙ୍କ ପ୍ରେମରେ ତନ୍ମୟତାର ସହିତ ନୃତ୍ୟଶିଳ୍ପୀ ଜଣେ ନୃତ୍ୟ ସେବାକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ସେ ତ ସମସ୍ତଙ୍କର ଭାବକୁ ସ୍ୱୀକାର କରିଛନ୍ତି, ସେ କ'ଣ ନ ସ୍ୱୀକାର କରିଛନ୍ତି? ଯିଏ ତାଙ୍କୁ ଯାହା ଭକ୍ତିଯୁକ୍ତ ହେଇକିରି ଅର୍ପଣ କରିଛି, ପ୍ରଭୁ କିଛି ନାହିଁ ମହାପ୍ରଭୁ, କି ଆପଣଙ୍କୁ କ'ଣ ଦେବି ମୁଁ, ଆପଣଙ୍କୁ କିଏ କ'ଣ ଦବ? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, ରତ୍ନାକର ସ୍ତବ ଗୃହ ଗୃହିଣୀಂ ଚ ପଦ୍ମା। ପ୍ରଭୁ ଆପଣଙ୍କୁ କିଏ କ'ଣ ଦବ ହେ, ଆପଣଙ୍କୁ କିଏ କ'ଣ ଦବ? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ? ମହାପ୍ରଭୁ ଦେଖନ୍ତୁ ସକାଳ ଧୂପ ପୂଜା ବସିଛି, ମହାପ୍ରଭୁ ଭୋଗ ଖାଉଛନ୍ତି। ଇଏ ଏପରି ଠାକୁର। ଏଠି ପୂଜ୍ୟ ଗୁରୁଦେବ ସତ୍ୟାନନ୍ଦ ଦାସଜୀ ମହାରାଜ ମୁଖାରବିନ୍ଦୁରୁ ଆପଣମାନେ ଶ୍ରବଣ କରୁଥିଲେ, ଆଜ୍ଞା କହୁଥିଲେ ଯେ ଏଠି ରୋଷେଇ କିଏ କରୁଛନ୍ତି? ରୋଷେଇ ସାକ୍ଷାତ ମହାଲକ୍ଷ୍ମୀ କରୁଛନ୍ତି। ଅତ୍ର ପାଚୟତେ ଲକ୍ଷ୍ମୀର ଭୋକ୍ତାହಂ, ତେଣୁ ଲକ୍ଷ୍ମୀର ଭୋକ୍ତାହಂ ଯଜ୍ଞ ଭୋକ ସ୍ୱୟଂ। ତେଣୁ ଭଗବାନ ଏଠି ସ୍ୱୟଂ ଭୋଜନ କରୁଛନ୍ତି ଏବଂ ରୋଷେଇ କିଏ କରୁଛନ୍ତି? ମା ସାଆନ୍ତାଣୀ ରୋଷେଇ କରୁଛନ୍ତି। ଏଠି ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ ଛିଡ଼ା ହେଇକିରି। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ଇଏ ଏପରି ଠାକୁର, ୟାଙ୍କର ଏଠି ସେବକମାନଙ୍କର ମଧ୍ୟ ସେବା କରିବା ପାଇଁ ସେବକ ଅଛନ୍ତି। ତେଣୁ ଦେଖିବେ ଆପଣ ପ୍ରାତଃ କାଳରେ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ହେଉଥିଲା, ଯେଉଁ ନୀତି ମହାପ୍ରଭୁଙ୍କର ସବୁବେଳେ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ, ପୋଖରିଆ ଭିତରେ, ତେଣୁ ନିବୃତ୍ତ କନ୍ଦର ଭିତରେ ସମାହିତ ହେଉଥିଲା, ଆଜି ସେଇ ନୀତି ଦେବସ୍ନାନ ପୂର୍ଣ୍ଣିମାରେ ଜଗତ ଦେଖୁଛନ୍ତି ଆଜ୍ଞା, ଦାଣ୍ଡର ଲୋକ ଦେଖୁଛନ୍ତି। ମହାପ୍ରଭୁ ଆସିଲେ ମଙ୍ଗଳ ଆଳତୀ ଠାରୁ ଧରିକିରି ବର୍ତ୍ତମାନ ସକାଳ ଧୂପ ପୂଜା ବସିଛି, ସମସ୍ତ ନୀତି ଏଇ ସ୍ନାନ ମଣ୍ଡପ ଉପରେ। ତେଣୁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଦେବତା, ୟାଙ୍କର ସେବା କରିବା ପାଇଁ ଯେଉଁ ସେବକ ଅଛନ୍ତି ଏବଂ ସେ ସେବକମାନଙ୍କୁ ମଧ୍ୟ ସେବା କରିବା ପାଇଁ ଅଛନ୍ତି। କ'ଣ ନା ପୁଷ୍ପାଳକ ମହାଭାଗ ଦେଖନ୍ତୁ, ସିଙ୍ଗାରୀ ପୁଷ୍ପାଳକ ମହାଭାଗ ଅବକାଶ ପୂଜାରେ ବସିଥିବେ ଏବଂ ତାଙ୍କୁ ଜଳ ଦେବା ପାଇଁ, ତାଙ୍କୁ ବଢ଼େଇବା ପାଇଁ ଆଉ ଜଣେ ସେବକ। ତେଣୁ ସେବକଙ୍କର ସେବା କରିବା ପାଇଁ ଆଉ ଜଣେ ସେବକ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଆଉ ଅନ୍ୟତ୍ର କେଉଁଠି ଦେଖିବେ ନାହିଁ, ଇଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତେଣୁ ଯେଉଁ ଭୋଗ ମହାପ୍ରଭୁ ବସିଛନ୍ତି, ହାତୀ ବେଶ ହେଇକିରି ଭୋଗ ଖାଉଛନ୍ତି। ତେଣୁ ତାଙ୍କର ନୀତି ମହାପ୍ରଭୁଙ୍କର ଜଳ ଲାଗି ବଢ଼ିଲା, ପୁଣି ମେକାପ ସର୍ବାଙ୍ଗ ବଢ଼ିକିରି ନୂଆ ଲୁଗା ଲାଗି ହେଲେ, ପୁଣି ଛେରା ପହଁରା ନୀତି ସମ୍ପନ୍ନ ହେଲା, ହାତୀ ବେଶ ସମ୍ପନ୍ନ ହେଲା, ସକାଳ ଧୂପ ଛେକ ଆସିକିରି ପ୍ରସାଦ ଲାଗି ହେଇକିରି ସକାଳ ଧୂପ ପୂଜା ବର୍ତ୍ତମାନ ବସିଛି ମହାପ୍ରଭୁଙ୍କର। ଏଠି ଭକ୍ତମାନେ କି ଆନନ୍ଦ ଦେଖିଲେ, କାହିଁକି ବା ଆନନ୍ଦ ହେବେନି? ପରମାନନ୍ଦ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଯେ ଆନନ୍ଦର ସିନ୍ଧୁ ସୁଖର ରାଶି, ସେହି ପ୍ରଭୁଙ୍କ ସାନ୍ନିଧ୍ୟରେ ଯେତେବେଳେ ଅଛନ୍ତି, ଏଠି ଆନନ୍ଦରେ କିଏ ବା ନ ରହିପାରିବ? ସମସ୍ତେ ପ୍ରଭୁଙ୍କର ସେଇ ଆନନ୍ଦରେ ଅଛନ୍ତି, ପରମାନନ୍ଦଙ୍କ ପାଖରେ ଯିଏ ଅଛନ୍ତି। ତେଣୁ ଏଠି ଆଜ୍ଞା ସ୍ୱୟଂ ମହାଲକ୍ଷ୍ମୀ ପାକ କରନ୍ତି। ପାକ କଲାବେଳେ ଭୋକ୍ତା ଯଜ୍ଞଭୁକ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜେ ଏଠି ଭୋଜନ ଅଟନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ପ୍ରସାଦ ମୁନି ଋଷି ବିପ୍ରମାନଙ୍କର ଭୋକ୍ତବ୍ୟ ଅଟେ। ତେଣୁ ଏଥିରେ କୌଣସି ବିଚାର ଆଜ୍ଞା କରଣୀୟ ନୁହଁ। ମହାପ୍ରସାଦରେ ଆପଣ ଭାବିବେନି ମୁଁ ଅମୁକ, ମୁଁ ସମୁକ, ମୁଁ ଭୋଜନ କରିବିନି, ଏପରି ବିଚାର ରଖିବେନି। ତେଣୁ ପ୍ରସାଦମ ତଦିନୈବେଦ୍ୟମ ଅମୃତଂ ମୁଦ୍ରି ଧାରଣାତ୍। ମହାପ୍ରଭୁଙ୍କର ପ୍ରସାଦ ଏଠି ସାକ୍ଷାତ ନୈବେଦ୍ୟ। ଏବଂ ମହାପ୍ରଭୁଙ୍କର ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ଇଏ ସମସ୍ତଙ୍କର ଠାକୁର। ଯିଏ ଆସିଛି କହିଛି ପ୍ରଭୁ ତମେ ମୋ ଠାକୁର, ନା ହଁ ମୁଁ ତୁମ ଠାକୁର। ତେଣୁ ସମସ୍ତଙ୍କୁ ସ୍ୱୀକାର କରିଛନ୍ତି, ସମସ୍ତଙ୍କର ଇଏ ନାଥ ଜଗନ୍ନାଥ। ଏଠି ଦୀପଟିଏ ଜାଳି ଦେଉଛନ୍ତି ଭକ୍ତ, ହେ ମହାପ୍ରଭୁ ଆପଣଙ୍କୁ ଆମେ କ'ଣ ଦେଇପାରିବୁ, କି ଦୀପ ଆମେ ଆପଣଙ୍କୁ ଦବୁ ମଣିମା? ବ୍ରହ୍ମା ଶଙ୍କର ଗରୁଡ଼ ସ୍ତମ୍ଭ ପଛପଟେ ଦଣ୍ଡାୟମାନ ହେଇକିରି ଆପଣଙ୍କୁ ଦେଖୁଛନ୍ତି, ଆମେ ଛାର ମନୁଷ୍ୟ, ଆମେ ଆପଣଙ୍କୁ କ'ଣ ଦବୁ, କୋଉ ଦୀପ ଆପଣଙ୍କୁ ଆମେ ଅର୍ପଣ କରିବୁ ମଣିମା? ସ୍ନେହ ବୋଳା ଧୂପ ଦେଇଥାନ୍ତି ଟିକେ, ସେନେହି ନିହ ମୋ ମନ, ପ୍ରେମର ପ୍ରଦୀପ ଜାଳି ଦେଇଥାନ୍ତି, ମୋ ଅନ୍ତର ପ୍ରେମହୀନ ପ୍ରଭୁ। ମୁଁ ପ୍ରେମର ପ୍ରଦୀପ ଜାଳିଦେବି ଯେ, କିନ୍ତୁ ମୋ ଅନ୍ତର ଭିତରେ ପ୍ରେମ ନାହିଁ ପ୍ରଭୁ। ଭକ୍ତ ସେତକ ମଧ୍ୟ କହେ, ପ୍ରଭୁ ମୋ ଭିତରେ କିଛି ନାହିଁ, ସବୁ ତ ଆପଣଙ୍କର। ତେଣୁ ପ୍ରେମର ପ୍ରଦୀପ ଜାଳି ଦେଇଥାନ୍ତି, ମୋ ଅନ୍ତର ପ୍ରେମହୀନ। ସେଇ ଭାବରେ ଆଜ୍ଞା ଦେଖନ୍ତୁ, ଦୀପ ଅନେକ ଦୀପ ଜଳୁଛି, ଦୀପଟିଏ ବସେଇ ଦେଇକିରି ପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି। କାରଣ ଦୀପଟିଏ ମନ୍ଦିରକୁ ଯିବେ ମାନେ ଦୀପଟିଏ ନିଶ୍ଚିତ ବସେଇବେ। ଆପଣଙ୍କୁ କହୁଥିଲୁ ପୂର୍ବରୁ ଯେ ଦୀପ ହେଉଛନ୍ତି, ଅଗ୍ନି ହେଉଛନ୍ତି ଦେବତାଙ୍କର ହବିରି ବହନକାରୀ ଦୂତ। ଏଠି ପୂଜା ବସିଛି, ଏଠି ମଧ୍ୟ ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ। ତେଣୁ ଇଏ ଧୂପ ଷୋଡ଼ଶୋପଚାର ପୂଜା, ମହାପ୍ରଭୁଙ୍କର ଧୂପ ଗୁଡ଼ିକ ସବୁ ଷୋଡ଼ଶୋପଚାର ପୂଜା। ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଏବଂ ଯେଉଁ ଭୋଗ ମଣ୍ଡପ, ଏସବୁ ଯାହା ଏସବୁ ପଞ୍ଚୋପଚାରରେ ପୂଜା କରାଯାଏ ମହାପ୍ରଭୁଙ୍କର। ତେଣୁ ଦେଖନ୍ତୁ ହାତୀ ବେଶ ହେଇକରି ବସିଛନ୍ତି, ଧଳା ହାତୀ, କଳା ହାତୀ, ଗଣପତି ଭଟ୍ଟ, କେତେ ଗଣପତି ଭଟ୍ଟ ଆଜ୍ଞା ଅଛନ୍ତି, କେତେ ଦାସିଆ ବାଉରୀ ଅଛନ୍ତି, କେତେ ବନ୍ଧୁ ମହାନ୍ତି ଅଛନ୍ତି, କେତେ ଗୀତା ପଣ୍ଡା ଅଛନ୍ତି, କେତେ କେତେ ଭକ୍ତ ମହାପ୍ରଭୁଙ୍କର ଅଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଚକା ଚକା ଆଖି, ଏଇ ଯେଉଁ ମହାପ୍ରଭୁଙ୍କର ଆଖିରେ ଆଜ୍ଞା ସବୁ କିଏ ଭକ୍ତ କିଏ କ'ଣ ସବୁ ଇଏ ଜାଣନ୍ତି। ସର୍ବାନ୍ତର ଯାମିନୀ ସର୍ବାଧାର ସର୍ବା ଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ। ମହାପ୍ରଭୁ ଭୋଗ ଖାଉଛନ୍ତି, ସେବକମାନେ ଦେଖନ୍ତୁ ଦଣ୍ଡାୟମାନ ହୋଇକିରି ହାତକୁ ଯୋଡ଼ିକିରି କିପରି ଭାବରେ ଛିଡ଼ା ହେଇଛନ୍ତି। କାରଣ ରାଜରାଜେଶ୍ୱର ଦେବାଧି ଦେବରାଜ ମହାପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ସିଏ ନୈବେଦ୍ୟକୁ ଗ୍ରହଣ କରୁଛନ୍ତି। କାରଣ ମା ସାଆନ୍ତାଣୀ ରାନ୍ଧି ଦେଇଛନ୍ତି, ପ୍ରଭୁ ଭୋଜନ କରୁଛନ୍ତି। ଏଠି ଭକ୍ତମାନେ ଭାବର ସହିତ କିଏ ଦର୍ଶନ କରୁଛନ୍ତି, କିଏ ଦର୍ଶନ କରି ଫେରୁଛନ୍ତି ଏବଂ ସମସ୍ତେ ଆନନ୍ଦର ସହିତ। ଏବଂ କିଏ କିଏ ଯଦି ଦର୍ଶନ କରୁଛନ୍ତି ଘରକୁ ମଧ୍ୟ ଆଜ୍ଞା ଫୋନ ମାଧ୍ୟମରେ କହିଦେଉଛନ୍ତି, ଆହା ବଢ଼ିଆ ଦର୍ଶନ ହେଲା, ଓ କି ନିର୍ମଳ ଦର୍ଶନ, କି ସୁନ୍ଦର ଦର୍ଶନ, ବଡ଼ ଦାଣ୍ଡରେ ଛିଡ଼ା ହେଇ ପଡ଼ିଲେ ମହାପ୍ରଭୁ ଜଳ ଜଳ ହେଇକିରି ସୁନ୍ଦର ଦିଶୁଛନ୍ତି। ତେଣୁ କି ସୁନ୍ଦର କଳା ଡୋଳା ଚକା ମୁଖ ପଦ୍ମ ନୟନକୁ ଦିଶେ ମାଧୁରୀ। ମହାପ୍ରଭୁଙ୍କର ଏଇ ମୁଖ କି ସୁନ୍ଦର ଦିଶୁଛି କହିଲେ। ଏବଂ ପ୍ରଭୁଙ୍କର ଆଜ୍ଞା ଆଉ ଗୋଟେ କଥା ଆପଣ ଦେଖିବେ, ସୁଦର୍ଶନ ମହାରାଜ, ସୁଦର୍ଶନ ମହାରାଜ ରତ୍ନବେଦୀରେ ରୁହନ୍ତି କୋଉଠି ନା ପ୍ରଭୁଙ୍କର ବାମ ଭାଗରେ, ଏବଂ ଏଠି ମଧ୍ୟ ପ୍ରଭୁଙ୍କ ପାଖରେ ଅଛନ୍ତି। କିନ୍ତୁ ରଥରେ କାହିଁକି ଆଜ୍ଞା ମଝିରେ ରୁହନ୍ତି? ଏ ରଥରେ ମଝିରେ ରହିବାର କାରଣ କ'ଣ ସୁଦର୍ଶନ ମହାରାଜ? ତେଣୁ ଚକ୍ରରାଜ ସୁଦର୍ଶନ କୋଉଠି କ'ଣ ରୁହନ୍ତି ନା ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମଟି ବାମେ ବର୍ଜିୟସନ ଅନ୍ନରେ ସଜ୍ଜିଜାତ କୁତୁନ୍ନରେ ଅର୍ଜିତ ଦୁରିତ ଚୟ ଛେଦନ କାମେ ତାଙ୍କୁ ଦକ୍ଷ ମାର୍ଗେ ଧରନ୍ତି ଯେ ପ୍ରଭୁ ଗ୍ରନ୍ଥ କରତାଗ ସର୍ବସମ୍ପତ୍ତି। ଯେଉଁ ମହାପ୍ରଭୁଙ୍କର ଯଜ୍ଞବେଦୀ, ଗୁଣ୍ଡିଚା ମଣ୍ଡପ, ସ୍ନାନ ମଣ୍ଡପ ଆପଣ ଦେଖିବେ, ଏବଂ ବଡ଼ ଦେଉଳ ଏବଂ ଭୋଜନ ଗାଦି ଅଟେ। ତେଣୁ ଏଇ ହେତୁରୁ ସୁଦର୍ଶନ କ'ଣ ଚକ୍ରଙ୍କର ସ୍ଥାନ ହେଉଛି ଆଜ୍ଞା ବାମ ପାଖରେ ଥାଏ। ତେଣୁ ସେ ଦକ୍ଷ ହସ୍ତରେ ଭୋଜନ କରିବାରୁ ତାଙ୍କର ବାଁ ପାଖରେ ସୁଦର୍ଶନ ଥାଏ। କାରଣ ମହାପ୍ରଭୁ ଭୋଜନ କରିବାକୁ ଭାରି ଭଲ ପାଆନ୍ତି। ସବୁ ସ୍ଥାନରେ ମହାପ୍ରଭୁଙ୍କର କେଉଁ ମୂର୍ତ୍ତି ଥାଇପାରେ। ଏଠି ଆଜ୍ଞା ବିଷ୍ଣୁଙ୍କର ଭୋଜନ ମୂର୍ତ୍ତି, ନୀଳାଦ୍ରୌ ଭୁଞ୍ଜନ୍ନ, ମହାପ୍ରଭୁ ଏଠି ଭୋଜନ କରନ୍ତି। ତେଣୁ ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, ଜଗନ୍ନାଥ ପୁରୀ ମେ, ଜଗନ୍ନାଥ ପୁରୀ ମେ ଠାକୁର ଭଲେ ବିରାଜୋ ଜି। ମହାପ୍ରଭୁଙ୍କର ଭୋଗ ଆଜ୍ଞା ସେମିତି ସମସ୍ତେ ସମଗ୍ର ଭାରତବର୍ଷରେ ଯିଏ ଆସିଲା ସିଏ ହାତ ପତେଇକିରି ଆଜ୍ଞା ମହାପ୍ରସାଦ ପାଇବ। ତେଣୁ ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ଓଡ଼ିଆଟିଏ ଯେତେବେଳେ ଯାଏ କ'ଣ ଶ୍ରୀମନ୍ଦିର ଭିତରେ ଓଡ଼ିଆ କ'ଣ ଭଲ ପାଏ? ଓଡ଼ିଆ ମାଙ୍ଗେ ଖିଚିଡ଼ି ବଙ୍ଗାଲି ମାଙ୍ଗେ ଭାତ। ଓଡ଼ିଆଟିଏ ଗଲେ ଆଜ୍ଞା ଅଦା ହେଙ୍ଗୁ ଖେଚେଡ଼ି, ସନ୍ଧ୍ୟା ଧୂପର ସନ୍ ଧୂପର ଯେଉଁ ଖେଚେଡ଼ି, ଆହା, ସେ ଖେଚେଡ଼ି ସାକ୍ଷାତ ଅମୃତ, ଅମୃତଂ ତଦ ନୈବେଦ୍ୟମ ପାପ। ତେଣୁ ସାକ୍ଷାତ ଅମୃତ ଆଜ୍ଞା ମହାପ୍ରଭୁଙ୍କର ଇଏ ଖେଚେଡ଼ି। ଓଡ଼ିଆଟିଏ ଗଲେ ଖେଚେଡ଼ି ମାଗିଥାଏ, ମହାପ୍ରଭୁ ଟିକେ ଖେଚେଡ଼ି ମିଳନ୍ତାନି, ଅଳ୍ପ ଟିକେ ହଉ ପଛେ ଆଜ୍ଞା ଖେଚେଡ଼ି ଡାଲମା ଟିକେ ଖାଣ୍ଡିରେ ଯେତେବେଳେ ସେ ପ୍ରାପ୍ତ ହେଇଯାଏ, ଆନନ୍ଦର ସହିତ ଆନନ୍ଦ ବଜାର ଭିତରେ ଭୋଜନ କରେ। ତେଣୁ ବଙ୍ଗାଳୀ ଯେତେବେଳେ ବଙ୍ଗାଳୀ ଭକ୍ତ ଆସନ୍ତି, ପଶ୍ଚିମବଙ୍ଗରୁ ଭକ୍ତମାନେ କ'ଣ କୁହନ୍ତି? ବଙ୍ଗାଳୀ ମାଙ୍ଗେ ଭାତ। ବଙ୍ଗାଳୀମାନେ ଆଜ୍ଞା ଟିକେ ମିଠାକୁ ଅଧିକ ଭଲ ପାଆନ୍ତି, ତେଣୁ ବଙ୍ଗାଳୀ ଭାଷାକୁ ମଧ୍ୟ ମିଷ୍ଟି ଭାଷା ବୋଲି କୁହାଯାଇଥାଏ। ଆଉ ସେଥିପାଇଁ ସେମାନେ ମିଷ୍ଟି ଭାତ ଅର୍ଥାତ୍ କାନିକା ମହାପ୍ରସାଦରେ ଭାରି ସେମାନଙ୍କର ଶ୍ରଦ୍ଧା ଆଗ୍ରହ ଥାଏ। ଏଠି ଭକ୍ତ କେତେ ଭକ୍ତ ଆଜ୍ଞା କିଏ ଗଣିପାରିବ? କାହାର ଗଣିବାର ସାମର୍ଥ୍ୟ ଅଛି? ତେଣୁ ସିଂହ ଦ୍ୱାରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ମହାପ୍ରଭୁଙ୍କର ସେ ହାତୀ ବେଶକୁ ଦର୍ଶନ କରୁଛନ୍ତି, ଯେଉଁ ବେଶ ଦିନେ ଗଣପତି ଭଟ୍ଟ ଦର୍ଶନ କରିଥିଲେ। ପତିତ ପାବନ ବାନା ମହାପ୍ରଭୁଙ୍କର ଦେଉଳର ଶିଖରରେ ସଦା ନୃତ୍ୟରତ ପ୍ରଭୁଙ୍କ ପ୍ରେମରେ ଆଜ୍ଞା ଦେଖନ୍ତୁ, ସୂର୍ଯ୍ୟ ଚନ୍ଦ୍ରର ଚିହ୍ନ, ଚକ୍ରରାଜଙ୍କର ଦର୍ଶନ କରନ୍ତୁ, ସୁଦର୍ଶନ ଚକ୍ର। ତେଣୁ ମହାପ୍ରଭୁ କାହିଁକି ବାମ ଭାଗରେ ସୁଦର୍ଶନଙ୍କୁ ରଖିଛନ୍ତି ନା, ଯେହେତୁ ଦକ୍ଷ ହସ୍ତରେ ମହାପ୍ରଭୁ ଭୋଜନ କରନ୍ତି, ସେଥିପାଇଁ ବାମ ଭାଗରେ ସୁଦର୍ଶନଙ୍କୁ ରଖିଦେଇଛନ୍ତି। କିନ୍ତୁ ଆଜ୍ଞା ମନୁଷ୍ୟର ଜନାର୍ଜିତ ପାପ ସମୂହକୁ ଛେଦନ କରିବା ଲାଗି ଏ ଭୋଜ୍ୟ ଅନ୍ନକୁ ବର୍ଜନ କରି ଶୀଘ୍ର ରଥଯାତ୍ରାକୁ ମହାପ୍ରଭୁ ସର୍ଜନା କରି ଉକ୍ତ ସୁଦର୍ଶନ ଚକ୍ରକୁ ଆଜ୍ଞା ଦକ୍ଷିଣ ହସ୍ତରେ ଧାରଣ କରିଥାନ୍ତି। ସବୁ ସ୍ଥାନରେ ସୁଦର୍ଶନ ରହିଲେ ବାମ ପଟେ, କିନ୍ତୁ ଇଏ ଯାତ୍ରା ସ୍ନାନ ଯାତ୍ରା ସରିଗଲେ ଯେତେବେଳେ ମହାପ୍ରଭୁଙ୍କର ଆଉ ଗୋଟେ ପ୍ରତ୍ୟକ୍ଷ ଲୀଳା, ଦ୍ୱିତୀୟ ପ୍ରତ୍ୟକ୍ଷ ଲୀଳା ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର ରଥଯାତ୍ରାରେ ମହାପ୍ରଭୁ ଆସିବେ, ସୁଭଦ୍ରାଙ୍କ ରଥରେ ଆଜ୍ଞା ରହିବେ ସୁଦର୍ଶନ ମହାରାଜ, ଦକ୍ଷିଣ ହସ୍ତରେ ରହିବେ। କାରଣ ସୁଦର୍ଶନ ମହାବାହୁ କୋଟି ସୂର୍ଯ୍ୟ, କୋଟି କୋଟି ସୂର୍ଯ୍ୟଙ୍କର ତେଜ ସୁଦର୍ଶନଙ୍କ ଭିତରେ। ତେଣୁ ସେଥି ନିମନ୍ତେ ମଝିରେ ରଖିଲେ ମହାପ୍ରଭୁ, କାରଣ ସୁଦର୍ଶନଙ୍କର ଯେଉଁ ତେଜ, ସେ ତେଜକୁ କେହି ସହ୍ୟ କରିପାରିବେ ନାହିଁ। ମଝିରେ ରହିଲେ ଚତୁର୍ଦିଗକୁ ନିୟନ୍ତ୍ରଣ ହେଇକରି ରହିବେ। ଏଠି ଭକ୍ତମାନେ ପାଦ ସେଇଠି ସ୍ଥିର ହେଇଯାଇଛି ବଡ଼ଦାଣ୍ଡ, ପାଦ ଆଉ ଯାଉନି ଆଗକୁ କି ପଛକୁ। ଯିଏ ଛିଡ଼ା ହେଇଛି ସିଏ ମହାପ୍ରଭୁଙ୍କର ଏଇ ରୂପକୁ ଦେଖି ଭ୍ରମରେ ପଡ଼ିଯାଉଛି। ପ୍ରଭୁ ଆପଣ ଜଗନ୍ନାଥ ନା ଆପଣ ଗଣେଶ? ପତିତ ପାବନ ନେତ ଦେଖନ୍ତୁ, ପତାକା ଲାଗିର ଦୃଶ୍ୟକୁ ତ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। ଏବଂ ସ୍ନାନ ମଣ୍ଡପରୁ, ଇଏ ସ୍ନାନ ମଣ୍ଡପରୁ ସିଧା ଆପଣ ନୀଳଚକ୍ରକୁ ଦେଖୁଛନ୍ତି। ସ୍ନାନ ମଣ୍ଡପର ନୀଳଚକ୍ର ପତିତ ପାବନ ବାନାଙ୍କର ଇଏ ପ୍ରତ୍ୟକ୍ଷ ଏକା ସାଥିରେ ଦର୍ଶନ। ଏବଂ ମହାପ୍ରଭୁ ଭୋଗ ଖାଉଛନ୍ତି, ସେବକମାନେ ମଧ୍ୟ ପ୍ରଭୁଙ୍କର ସଙ୍ଗରେ ଅଛନ୍ତି, ଭକ୍ତମାନେ ମଧ୍ୟ ଅଛନ୍ତି, କେହି କେହି ଦର୍ଶନ ପାଇଁ ଯାଉଛନ୍ତି ବଡ଼ଦାଣ୍ଡରେ ଭକ୍ତ। ତେଣୁ ଭକ୍ତଙ୍କ ନିମନ୍ତେ ଇଏ ଯାତ୍ରା। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଦେଖନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଗଜାନନ ବେଶ, ଗଜାନନ ବେଶରେ ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି। ନମୋ ନମସ୍ତେ ଲମ୍ବୋଦର, ଗଣେଶଙ୍କର ଦର୍ଶନ କରୁଛନ୍ତି, ଗଜାନନ ବେଶର ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ ପୂଜା ପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ଇଏ ଅର୍ପଣ କରୁଛନ୍ତି କ'ଣ ନା ଧୂପ ଦୀପ, ଧୂପ ଅର୍ପଣ କରୁଥିଲେ। କାରଣ ଇଏ ଦଶାଙ୍ଗ ଧୂପ, ମହାପ୍ରଭୁଙ୍କ ସେବାରେ ଦଶାଙ୍ଗ ଧୂପ ଲାଗିଥାଏ। ଏବଂ ମହାପ୍ରଭୁଙ୍କର ପୂଜା ଚାଲିଛି, ଧୂପ ଦୀପ ଗନ୍ଧ ପୁଷ୍ପ ଷୋଡ଼ଶ ଉପଚାର ବିବିଧ ଉପଚାରରେ ମହାପ୍ରଭୁ ତ ସିଏ ମହାପ୍ରଭୁ ଆଠଟି ଜିନିଷ ଯେହେତୁ ପୂଜା ପାଇଥାନ୍ତି, ଆଠଟି ଜିନିଷରେ ମହାପ୍ରଭୁଙ୍କର ପୂଜା ହେଇଥାଏ ଏବଂ ସେବା ହେଇଥାଏ। ୟା ଆଠଟି ଜିନିଷ କ'ଣ କ'ଣ ଆପଣ ଯଦି ଦେଖିବେ, ଆଠଟି ଜିନିଷ ହେଉଛି, ପ୍ରଥମେ ହେଉଛି ପୁଷ୍ପ ଏବଂ ଚନ୍ଦନ, ଫୁଲ ଏବଂ ଚନ୍ଦନ, ଆଠ ପ୍ରକାର ସେବା ମହାପ୍ରଭୁ ଗ୍ରହଣ କରିଥାନ୍ତି। ତେଣୁ ସ୍ରଗନ୍ଧ ବନିତା ବସ୍ତ୍ର ଗୀତଂ ତାମ୍ବୁଲ ସେବନಂ ବାହନଂ ଭୂଷଣଂ ଚୈବ ଭୋଗା ଅଷ୍ଟବିଧି ସ୍ମୃତା। ଆଠ ପ୍ରକାରର ଭୋଗ ଏଠି ମହାପ୍ରଭୁ କରୁଛନ୍ତି। ଏପଟେ ସିଂହଦ୍ୱାରର ଗୁମୁଟ ଆଜ୍ଞା କି ସୁନ୍ଦର ଭାବରେ ସଜାଯାଇଛି। କ'ଣ କ'ଣ ଆଠଟି ନା ପୁଷ୍ପ, ଚନ୍ଦନ ଏବଂ ବନିତାର୍ଥ ସ୍ତ୍ରୀ ସେବା, ସ୍ତ୍ରୀ ସେବା ଅର୍ଥାତ୍ ଦେବଦାସୀ ସେବା, ଯାହାକି ଅଦ୍ୟାବଧି ଲୁପ୍ତ ସେ ସେବାଟି ମହାପ୍ରଭୁଙ୍କର। ଏବଂ ସମ୍ପ୍ରଦା ଆପଣ ଦେଖିବେ ଯେଉଁ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ନୈବେଦ୍ୟ ଭୋଗ କରୁଛନ୍ତି ଆଜ୍ଞା, ପୂଜାପଣ୍ଡା ସାମନ୍ତଙ୍କର ଆଜ୍ଞା ଯଦି ଅଙ୍ଗ ବସ୍ତ୍ରକୁ ଉତ୍ତରୀୟକୁ ଆପଣ ଦେଖିବେ, ଉତ୍ତରୀୟ ଅର୍ଦ୍ଧସର ଭାବରେ ପକେଇଛନ୍ତି ସ୍କନ୍ଧରେ, ଯେମିତି ନାରୀର ବକ୍ଷସ୍ଥଳ, ଯେମିତି ଆମେ ପୂଜାପଣ୍ଡା ସାମନ୍ତ କିପରି ଭାବରେ ନା ସମ୍ପୂର୍ଣ୍ଣ ରୂପରେ ତାଙ୍କର ଶରୀରର ଉର୍ଦ୍ଧ୍ୱଦେଶକୁ ସିଏ ବସ୍ତ୍ରରେ ଘୋଡ଼େଇ ଦେଇଛନ୍ତି ଏବଂ ଭୋଗ କରୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ସୁନ୍ଦର ଭାବରେ କ'ଣ ନା ଗନ୍ଧ ଏବଂ ପୁଷ୍ପ ସ୍ତ୍ରୀ ସେବାର୍ଥ ପୂଜାପଣ୍ଡା ସାମନ୍ତ ମହାଭାଗ ଭାବରେ ସେବା କରୁଛନ୍ତି। ପ୍ରଭୁ ଆପଣ ହେଉଛନ୍ତି ଏକମାତ୍ର ପୁରୁଷ, ଆଉ ଆମେ ସମସ୍ତେ ହେଉଛୁ ନାରୀ, ଆପଣ ଏକୁଟିଆ କନ୍ଦର୍ପ ମଣିମା। ତେଣୁ କୋଉଠି କନ୍ଦର୍ପ ଦର୍ପ ବିମର୍ଦକ ରୂପ ମହାପ୍ରଭୁଙ୍କର ଆଜି ଗଜାନନ ବେଶରେ। ଏବଂ ବସ୍ତ୍ର, ତେଣୁ ବସ୍ତ୍ର ଆଜ୍ଞା ଦେଖିବେ ଯେତେ ବିବିଧ ବସ୍ତ୍ର ରହିଛି, ବୋଇରାଣୀ ପାଟ, ତେଣୁ ବୋଇରାଣୀ ଏବଂ ପତନୀ ପାଟ, ତେଣୁ ଖଣ୍ଡୁଆ ପାଟକୁ ମହାପ୍ରଭୁ ପରିଧାନ କରିଥାନ୍ତି। ଏବଂ ତାମ୍ବୁଳ, ମହାପ୍ରଭୁ ଭାରି ତାମ୍ବୁଳ ପ୍ରିୟ ଆଜ୍ଞା। ଚନ୍ଦନ ଲାଗି ବେଳେ ଗୋଟେ ପ୍ରକାର ତାମ୍ବୁଳ ଏବଂ ଧୂପରେ ଗୋଟେ ପ୍ରକାର ତାମ୍ବୁଳ, ତେଣୁ ଭାରି ରସିକିଆ ଦିଅଁ। ଏବଂ ମହାପ୍ରଭୁ ବାହନ ହେଉଛି ଆଜ୍ଞା କ'ଣ? ରଥ। ଆଉ କିଛି ଦିନ ଭିତରେ ରଥଯାତ୍ରା ହେବ, 6 ମାସ ପୂର୍ବରୁ ରଥ ନିର୍ମାଣର ସେ କାର୍ଯ୍ୟ ଆରମ୍ଭ ହେବ ଆଜ୍ଞା। 600 ଲୋକ ଲାଗିବେ ଆଜ୍ଞା, ଭାଙ୍ଗିବା ପାଇଁ 6 ଦିନ ଲାଗିବ ନାହିଁ ସମୟ। ତେଣୁ ମହାପ୍ରଭୁ ଗୋଟିଏ ଯାତ୍ରା କରିବେ, ଏଡ଼େ ବଡ଼ ରଥ ନିର୍ମାଣ ହେବ, ତାହା ପୁଣି ମାତ୍ର କିଛି ଗୋଟିଏ ଥର ପାଇଁ। ତେଣୁ ଭୂଷଣ କ'ଣ ନା ପୁଷ୍ପ ଅଳଙ୍କାର ବସ୍ତ୍ର ହେଉଛି ମହାପ୍ରଭୁଙ୍କର ଭୂଷଣ। ତେଣୁ କେତେ ବେଶ ହୁଅନ୍ତି ମହାପ୍ରଭୁ, ସୁନା ରୂପା କେତେ ଅଳଙ୍କାର ରହିଛି, ରାଜରାଜେଶ୍ୱର ଲକ୍ଷ୍ମୀ ଦେବୀ ତାଙ୍କ ଘରଣୀ। ତେଣୁ ସେଇ ମହାପ୍ରଭୁ ଅଷ୍ଟ ପ୍ରକାର ଭୋଗ ଏଠି କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଭକ୍ତମାନେ ଏଠି ବଡ଼ଦାଣ୍ଡରେ ଛିଡ଼ା ହେଇକରି ପ୍ରଭୁଙ୍କର ସେଇ ରୂପକୁ ଦର୍ଶନ କରୁଛନ୍ତି, କ'ଣ କହୁଛନ୍ତି? ହେ ମହାପ୍ରଭୁ, କି ସୁନ୍ଦର ସୃଷ୍ଟି କରିଛ ଆହେ ବିଚିତ୍ର, ଆପଣଙ୍କର ଏଇ ସୁନ୍ଦର ସୃଷ୍ଟି, ଆପଣଙ୍କର ସୁନ୍ଦରତାକୁ ସୁନ୍ଦର ଆପଣ ପ୍ରଦାନ କରିଛନ୍ତି। ତେଣୁ ଆପଣଙ୍କ ସୁନ୍ଦରତାର ପଟାନ୍ତର ନାହିଁ ପ୍ରଭୁ, ଆପଣଙ୍କ ସୁନ୍ଦରତାର କିଏ କିଏ ପ୍ରଭୁ ତୁଳନା କରିବ? ଆପଣଙ୍କ ସୁନ୍ଦରତାର ପଟାନ୍ତର ନାହିଁ। ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେଉଛନ୍ତି, ଭକ୍ତମାନେ ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ଆଜ୍ଞା। ତେଣୁ ମହାପ୍ରଭୁ ଯେତେବେଳେ ଗଜାନନ ବେଶ ଧରିଛନ୍ତି, ଆସିଲେ ଗଣପତି ଭଟ୍ଟ, କାରଣ ଆଗୁଆ ସିଏ ଟିକେ ନିରାଶ ହୋଇକିରି ପଳେଇଥିଲେ। କାରଣ ଯେତେବେଳେ ନିରାଶ ହୋଇକିରି ଯାଇଥିଲେ ହେରି ଦର୍ଶନ, ତେଣୁ ମହାପ୍ରଭୁଙ୍କର ଇଏ ରୂପକୁ ଦେଖି ଗଣପତି ଭଟ୍ଟ କ'ଣ ନା ପଳେଇଥିଲେ। କାରଣ ଦେବତାମାନେ ମଣିଷ ବେଶ ହେଇକିରି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ ସେ ସମୟରେ ଗଣପତି ପ୍ରଭୁଙ୍କ ସମ୍ମୁଖରେ ପହଞ୍ଚିଥିଲେ, ମାତ୍ର ତାଙ୍କର ଗଜବଦନ ନ ଦେଖି। କାରଣ ଗଣପତି ଭଟ୍ଟଙ୍କର ଇଷ୍ଟ ହେଉଛନ୍ତି କିଏ, ଆରାଧ୍ୟ ହେଉଛନ୍ତି କିଏ? ଗଜାନନ ଭଗବାନ, ଗଣେଶ ଅଗ୍ରପୂଜ୍ୟ ଆଦିଦେବ, ଆଦିଦେବ ନମସ୍ତୁଭ୍ୟଂ। ତେଣୁ ନମସ୍ତେ ଗୌରୀ ନନ୍ଦନ ଗଜାନନ ଭଗବାନ। ତେଣୁ ଏଇ ସମୟରେ ଗଣପତି ପ୍ରଭୁଙ୍କ ସମ୍ମୁଖରେ ପହଞ୍ଚିଲେ। ଗଣପତି ଭଟ୍ଟ ଯେତେବେଳେ ପହଞ୍ଚିଛନ୍ତି, ପ୍ରଭୁଙ୍କର ଆଉ ଗଜବଦନ ଦେଖିପାରିଲେନି। ଇଏ ଯେଉଁ ହାତୀ ରୂପ ଆପଣ ଦର୍ଶନ କରୁଛନ୍ତି, ଇଏ ରୂପ ଦେଖିପାରିନାହାନ୍ତି। ତେଣୁ ସେ ଲେଉଟି ଆସିବା ସମୟରେ ପ୍ରଭୁ ରାତ୍ର ଜାଗରଣ ଥିବା ଯୋଗୁଁ ଜଗମୋହନରେ ଶୟନ କରିଥିବା ମୁଦିରଥଙ୍କୁ ସ୍ୱପ୍ନ ମାର୍ଗରେ ଗଣପତିଙ୍କୁ ଭେଟି ତାଙ୍କୁ ପୁନଃ ଦର୍ଶନ କରିବା ପାଇଁ ଯେତେବେଳେ କହିଛନ୍ତି, ଆଉ ଯେତେବେଳେ ଗଣପତି ଭଟ୍ଟ ଆଜ୍ଞା ଆସିଛନ୍ତି, ଗଣପତି ଭଟ୍ଟ ଇଏ ରୂପକୁ ଦେଖିଦେଇଛନ୍ତି, କ'ଣ କହିଛନ୍ତି? ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମ ରାଶି, ନମୋ ନମସ୍ତେ ବିଶ୍ୱବାସୀ। ଅରୁଣ ସ୍ତମ୍ଭକୁ ଦେଖନ୍ତୁ, ଅରୁଣ ହାତକୁ ଯୋଡ଼ିକିରି ପ୍ରଭୁଙ୍କ ଇଏ କି ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି, ନମ୍ର ଭାବରେ ବସିଛନ୍ତି ସ୍ତମ୍ଭ ଉପରେ। ତେଣୁ ପ୍ରଭୁଙ୍କ ପାଖରେ ଯିଏ ନଇଁଛି, ପ୍ରଭୁ ତାକୁ ନେଇକରି ଉର୍ଦ୍ଧ୍ୱ ଲୋକରେ ସ୍ଥାନ ଦେଇଛନ୍ତି। ତେଣୁ ସୁନ୍ଦର ଭାବରେ ପୂଜା ଚାଲିଛି, ସେବା ଚାଲିଛି। ଆପଣ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ମଧ୍ୟ କେତେ ପ୍ରକାରର ପୁଷ୍ପ ଆଭୂଷଣରେ ଆଭୂଷିତ ହୋଇଛନ୍ତି। ଆଉ କଳା ହାତୀ ଧଳା ହାତୀ ଦର୍ଶନ କରୁଛନ୍ତି ଭକ୍ତ ରୂପ ମହାପ୍ରଭୁଙ୍କର। ତେଣୁ ନମସ୍ତେ ଦାରୁ ବ୍ରହ୍ମ ରାଶି, ନମୋ ନମସ୍ତେ ବିଶ୍ୱବାସୀ, ତବ ଦର୍ଶନେ ଦାରୁ ବ୍ରହ୍ମ। ପତିତ ପାବନ ନାରାୟଣଙ୍କର ଦର୍ଶନ, ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ। ଭକ୍ତ କହେ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇକିରି ପତିତ ପାବନଙ୍କୁ, ହେ ପତିତ ପାବନ, ତାଙ୍କର ଆଙ୍କର ନାମ, ୟାଙ୍କର ଧାମ, ୟାଙ୍କର ଲୀଳା, ୟାଙ୍କର ଯାତ୍ରା ଆଜ୍ଞା ପତିତ ପାବନ ନିମନ୍ତେ, ପତିତକୁ ଉଦ୍ଧାର କରିବା ପାଇଁ। ଭକ୍ତଟିଏ ଯେତେବେଳେ ପତିତଟିଏ, ପତିତ ଏବଂ ଭକ୍ତ ଇଏ ଦୁହେଁ କଥା ହେଉଛନ୍ତି। ପତିତଟିଏ ଭକ୍ତଙ୍କୁ କହୁଛି, ଆପଣ କେଡ଼େ ଧନ୍ୟ ନା କାହିଁକି ନା ଆପଣ ଭକ୍ତ ଆଜ୍ଞା, ଆଉ ଭଗବାନଙ୍କର ଗୋଟେ ନାମ ଅଛି ଭକ୍ତ ବତ୍ସଳ, ତେଣୁ ମୁଁ ତ ଭକ୍ତ ନୁହଁ, ମୋତେ କାହିଁ ସେ ଉଦ୍ଧାର କରିବେ? ତେଣୁ ଭକ୍ତ ଜଣେ କହୁଛି ପତିତକୁ, ନାଇଁରେ ଆରେ ତାଙ୍କର ଆଉ ଗୋଟିଏ ନାମ ଅଛି ନା କ'ଣ? ତାଙ୍କର ଆଉ ଗୋଟିଏ ନାମ ହେଉଛି ପତିତ ପାବନ। ତେଣୁ ପତିତର କ'ଣ ହେଲା? ପତିତ ଆନନ୍ଦିତ ହେଇଗଲା, କହିଲା ପ୍ରଭୁ ଆପଣ ଏଡ଼େ ଦୟାଳୁ, ଆପଣଙ୍କର ଗୋଟିଏ ନାମ ପତିତ ପାବନ ନାମ, ତେଣୁ ଧନ୍ୟ ଧନ୍ୟ ପ୍ରଭୁ ଆପଣ। ତେଣୁ ମହାପ୍ରଭୁଙ୍କର ଇଏ ଗଜ ବଦନ ରୂପକୁ, ଗଣେଶଙ୍କର ରୂପକୁ ଅଦ୍ଭୁତ ବିଶ୍ୱରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି। ଏ ପେଠି ମଧ୍ୟ ଆଜ୍ଞା ଦେଖନ୍ତୁ ଭକ୍ତମାନେ ସମସ୍ତେ ଆନନ୍ଦିତ।
ପ୍ରଫୁଲ୍ଲିତ ପ୍ରସନ୍ନ ହେଇକିରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ବଡ଼ଦାଣ୍ଡ ଆଜ୍ଞା ଗହଳ ଚହଳ ଚଳଚଞ୍ଚଳ, ଜୟ ଜୟ ଜଗନ୍ନାଥ ନାଦ, ହରି ହରି ବୋଲ, ହୁଳ ହୁଳି ନାଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଆଜ୍ଞା। ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆଉ ଯେତେବେଳେ ଦର୍ଶନ କରିଦେଇଛନ୍ତି ଗଣପତି ଭଟ୍ଟ କ'ଣ କହିଲେ ପ୍ରଭୁଙ୍କୁ? ଲଭିଲି ପରମ କାରଣ, ଆହେ ମହାପ୍ରଭୁ ଲଭିଲି ପରମ କାରଣ, ଏବେ ଯାହା ମାଗୁଅଛି ଶୁଣ। ଆଜୁ ଏ ଦେବସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, ହେ ମହାପ୍ରଭୁ ଆଜିଠାରୁ ଆପଣଙ୍କର ଦେବସ୍ନାନ ଜାତ ଯେବେ ପ୍ରଭୁ ହୋଇବ। ଭଗବାନ କହିଲେ କ'ଣ କରିବି କହ ରେ ଭକ୍ତ। ଗଣପତି ଭଟ୍ଟ କହୁଛନ୍ତି ମଣିମା କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ହେ ମହାପ୍ରଭୁ ଯେତେବେଳେ ଆପଣଙ୍କର ସ୍ନାନ ଜାତ ହେବ ଆଜ୍ଞା କେବଳ ହାତୀ ବେଶ ହେଇକିରି ଆପଣ ବିଜୟ କରିବେ। ଆଉ ୟା ହାତୀ ବେଶକୁ ଜଗତ ଦେଖିବା ଆଜ୍ଞା। ଗଣପତି ଭଟ୍ଟ ସେଇଦିନ ମାଗିଥିଲେ ପ୍ରଭୁ ଏତକ ମାତ୍ର ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ। ପ୍ରଭୁ ଏଇ କଥା ଯୁଗେ ଯୁଗେ ଥାଉ। ତେଣୁ ସେଥି ନିମନ୍ତେ ମହାପ୍ରଭୁଙ୍କର ଇଏ ଗଜାନନ ବେଶ ଆଜ୍ଞା। ତେଣୁ ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମରାଶି, ନମୋ ନମସ୍ତେ ବିଶ୍ୱବାସୀ। କି ସୁନ୍ଦର ରୂପ ପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି ଏବଂ କି ସୁନ୍ଦର ରୂପ ପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ଏବଂ ସୂର୍ଯ୍ୟନାରାୟଣ ଦେଖୁଥିଲେ। ବର୍ତ୍ତମାନ ସୂର୍ଯ୍ୟନାରାୟଣ ପ୍ରଭୁଙ୍କୁ ପ୍ରଣାମ କରି ସିଏ ପ୍ରଭୁଙ୍କ ଠାରୁ ବିଦାୟ ନେଲେ। ଏବଂ ଚନ୍ଦ୍ରମା ଆସିଲେ। ଭଗବାନ ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ନେତ୍ର, ତେଣୁ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଚନ୍ଦ୍ରମା କହୁଛନ୍ତି ସୂର୍ଯ୍ୟନାରାୟଣଙ୍କୁ, ପ୍ରଭୁ ହେ ସୂର୍ଯ୍ୟନାରାୟଣ ଆପଣ ଟିକେ ଜଲ୍ଦି ଯାଆନ୍ତୁ, ପ୍ରସ୍ଥାନ କରନ୍ତୁ, ମୁଁ ବି ପ୍ରଭୁଙ୍କୁ ଦେଖିବି, ମୁଁ ବି ପ୍ରଭୁଙ୍କର ଗଜ ରୂପକୁ ଦେଖିବି। ଦେଖନ୍ତୁ ଚନ୍ଦ୍ରମା ଆସିଗଲେ, ସନ୍ଧ୍ୟା ସମୟ ଚନ୍ଦ୍ରମା ଦର୍ଶନ, ଚନ୍ଦ୍ର ମଧ୍ୟ ଦର୍ଶନ କରୁଛନ୍ତି, ନକ୍ଷତ୍ରଗଣ ତାରାଗଣ ସମସ୍ତେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କିଏ ବା ଦର୍ଶନ ନ କରିବ ତାଙ୍କର? ତେଣୁ ସିଏ ତ ଏକମାତ୍ର ରାଜ ରାଜେଶ୍ୱର, ଦେବାଧି ଦେବରାଜ। ତେଣୁ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଇଏ ଯାତ୍ରା କରିବା ପାଇଁ ସମସ୍ତ ଯାତ୍ରା। ତେଣୁ ଆପଣ ଦେଖିବେ ଶାସ୍ତ୍ରରେ ପ୍ରତିମା ଉବାଚ, ପ୍ରତିମା ଉବାଚ ସ୍ୱତନ୍ତ୍ର ଭାବରେ ଅଛି। ମହାପ୍ରଭୁ ନିଜେ କହିଛନ୍ତି ତାଙ୍କର ଯାତ୍ରା କିପରି ହେବ। ତେଣୁ ତାଙ୍କର ଇଏ କେବଳ ଭକ୍ତମାନଙ୍କ ପାଇଁ ଲୀଳା। କାହିଁକି ନା ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର, ଭକତ ଭାବରେ ସଦା ବନ୍ଧା ସେହି ଭାବଗ୍ରାହୀ ନାମ ତାର। ଭକ୍ତ ଆଜ୍ଞା ତାଙ୍କୁ ବାନ୍ଧିକିରି ସବୁବେଳେ ରଖିଥାନ୍ତି, ତାଙ୍କୁ କିଏ ବାନ୍ଧିବ ଯିଏ ଜଗତକୁ ବାନ୍ଧିକିରି ରଖିଛନ୍ତି। ନିଗମ ନେତି ଶିବ ଅନ୍ତ ନ ପାବା, ବେଦ କହୁଛନ୍ତି ନ ନେତି ନେତି ନେତି। ଏବଂ ଭଗବାନ ଶଙ୍କର ଯାହାଙ୍କର ଅନ୍ତ ପାଇନାହାନ୍ତି, ସେ ପ୍ରଭୁଙ୍କୁ କିଏ ଧରିବ? ତାଙ୍କର ଲୀଳାକୁ କିଏ ବା ବୁଝିବ? ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ତେଣୁ ଆମେ ମାନବ ସାଧାରଣ ମନୁଷ୍ୟ କିପରି ତାଙ୍କର ଲୀଳାକୁ ଜାଣିବା? ତେଣୁ ଇଏ ଧାରା ବିବରଣୀକୁ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ଆଗକୁ ଆଗେଇ ନେବା ପାଇଁ ଧାରା ବିବରଣୀ ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାର ବିନ୍ଦୁରୁ ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ଆମର ରାଜେଶ।